ମୌସୁମୀର ଆଗମନରେ ଧରାପୃଷ୍ଠରେ ଦେଖିବାକୁ ମିଳିଛି ଲାଲ ଟୁକୁଟୁକୁ ସାଧବ ବୋହୂ ବା ପାଟପୋକ। ଲାଲ ଟୁକୁଟୁକୁ ମଖମଲି ପରଦା ଭିତରୁ ତାଙ୍କ କୁନି କୁନି ଗୋଡ଼ରେ ଚାଲିବା ଦେଖିବାକୁ ସମସ୍ତଙ୍କ ମନରେ ସୃଷ୍ଟି ହୁଏ ଆଗ୍ରହ, ଯାହାକୁ ଦେଖି କବିଙ୍କ ଲେଖନୀରୁ ଝରିପଡ଼େ ଅନେକ କବିତା। ହେଲେ ଆଜି ମଣିଷର କଂକ୍ରିଟ ଜଙ୍ଗଲରେ ଲୁପ୍ତ ହେଇଯିବାକୁ ବସିଲେଣି ଏହି ପୋକ। ଏବେ ଚିନ୍ତାରେ ପରିବେଶବିତ୍। ଦେଖିବା ଆଜିର ଏହି ସ୍ୱତନ୍ତ୍ର ରିପୋର୍ଟ। ମୌସୁମୀର ଆଗମନରେ ସବୁ ପ୍ରାଣୀଙ୍କ ମଧ୍ୟରେ ସୃଷ୍ଟି ହୁଏ ନୂତନ ଉନ୍ମାଦନା। ଏହି ସମୟରେ ଦେଖାଦିଅନ୍ତି ଲାଲ ଟୁକୁଟୁକୁ ସାଧବ ବୋହୂ ବା ପାଟପୋକ। ବାଲି ଓ ବୁଦୁବୁଦିଆ ସ୍ଥାନରେ ଏମାନଙ୍କୁ ଦେଖିବାକୁ ମିଳେ। ଏହି ଲାଲ ପାଟପୋକ ଛୋଟ ହୋଇଥିଲେ ମଧ୍ୟ ଦେଖିବାକୁ ବେଶ୍ ସୁନ୍ଦର। ଲାଲ ଟୁକୁଟୁକୁ ପରଦା ଭିତରୁ ତାଙ୍କର କୁନି ଗୋଡ଼ରେ ଚାଲିବା ଦେଖିଲେ ଯିଏ ବି ହେଉ ଟିକିଏ ଅଟକିଯିବ। ଖାଲି ସେତିକି ନୁହେଁ, ଏ ସାଧବ ବୋହୂକୁ ଦେଖି କବି ମଧ୍ୟ ହୋଇଯାଏ ଆନମନା, ଆଉ ତାକୁ ନେଇ ରଚନା କରେ ଅନେକ ଗୀତ। ଏବଂ ବର୍ଷା ପରେ କୁଆଡ଼େ ଚାଲିଯାଆନ୍ତି, ବର୍ଷାର ଆରମ୍ଭରେ ଆସିଥାନ୍ତି ଏବଂ ବର୍ଷା ପରେ କୁଆଡ଼େ ଚାଲିଯାଆନ୍ତି। କୋରାପୁଟ ବୋରିଗୁମା ଅଞ୍ଚଳରେ ଚଳିତ ବର୍ଷ ସାଧବ ବୋହୂଙ୍କୁ ଦେଖିବାକୁ ମିଳିଛି। ତେବେ ଚଳିତ ବର୍ଷ ଭଲ ଚାଷ ହେବ ବୋଲି କହିଛନ୍ତି ଚାଷୀ।
ଯଦି ଆମେ ପାଟପୋକ କଥା କହିବା, ତାହେଲେ ଆମେ ପିଲାବେଳେ ପାଟପୋକ ସହିତ ଖେଳୁଥିଲୁ। ଏଇଟା ଆମ ପାଇଁ ଗୋଟେ ସ୍ମରଣୀୟ ମୁହୂର୍ତ୍ତ ଭାବରେ ଆଜି ମଧ୍ୟ ଆମେ ସେଟାକୁ ମନେ ପକାଉଛୁ ଆଉ ଭାବିଲେ ବହୁତ ଖୁସି ଲାଗୁଛି। କିନ୍ତୁ ବଡ଼ ଦୁଃଖ ଲାଗୁଛି, ଆଜି ପାଟପୋକ ପ୍ରାୟ ଦେଖିବା ବିରଳ ହେଇଗଲେଣି। ଆଉ ୟାର ସହିତ ପିଲାମାନଙ୍କର ଆଉ ଖେଳୁନାହାନ୍ତି ଆଉ ସେ ଖେଳିବାର ମଜା ମଧ୍ୟ ପାଇପାରୁନାହାନ୍ତି। ବହୁତ ଦୁଃଖ ଲାଗେ ପରିବେଶର ଏଇ ଅବସ୍ଥାକୁ ଦେଖିଲେ। ୟାର ମୁଁ କହିବି ଗୋଟେ ବଡ଼ କାରଣ ଯେ ଆମେ ବିଜ୍ଞାନର ଆଧାରରେ ଆମେ ଯେଉଁ ଧୀରେ ଆଧୁନିକତା ଆଡ଼କୁ ଯାଉଛୁ, ଆମର ପ୍ରାକୃତିକ ପରିବେଶ ଠାରୁ ଆମେ ଧୀରେ ଧୀରେ ଦୂରେଇ ଯାଉଛୁ, ଆମ ପ୍ରକୃତି ଠାରୁ ଆମେ ଧୀରେ ଧୀରେ ଦୂରେଇ ଯାଉଛୁ ବୋଲିକରି ମୁଁ କହିବି। ଆଜି ଦେଖନ୍ତୁ, ପାଟପୋକ ନ ଦେଖାଯିବାର ଗୋଟେ କାରଣ ହେଲା ଯେ ଆମେ ବେଶୀ କେମିକାଲ୍ସ ବ୍ୟବହାର କରୁଛେ। ଯଦି ଦେଖାଯାଏ ଜମିରେ ସିମେଣ୍ଟ ବେଶୀ ବ୍ୟବହାର କରୁଛୁ, ତା ଛଡ଼ା ଘର ସବୁଆଡ଼େ ହେଇଗଲାଣି। ଆଜି ଆପଣ ଦେଖିବେ, ଆମେ ସବୁ ଜରି ପଲିଥିନ୍ ଏତେ ବ୍ୟବହାର କରୁଛୁ ଆଉ ତାକୁ ବାହାରେ ଫିଙ୍ଗି ଦେଉଛୁ, ଯେଉଁଟାକି ମାଟିକୁ ଦୂଷିତ କରୁଛି। ଆଜି ଲୋକମାନେ ଏତେ ରାସ୍ତା, ଏତେ ଘର ସବୁ ନିର୍ମାଣ କଲେଣି, ଯେଉଁଟାକି ମାଟି ଭିତରକୁ ପାଣି ଯିବାଟା ବହୁତ କମିଯାଉଛି, ଯେଉଁଟାକି ମାଟିର ଦେଖିବେ ଆପଣ ହ୍ୟୁମସ୍ ବେଶୀ କମିଗଲାଣି, ଯେଉଁ ତା'ର ଜୈବିକ ତତ୍ତ୍ୱ ରହିବା କଥା ସେଇଟା ଆଉ ନାହିଁ। ଆଉ ସେଇ ପରିବେଶର ଆଉ ସେଇ ମଧୁରତା ନାହିଁ, ଆଉ ସେ ମାଟିର ସେଇ ମିଜାଜ ନାହିଁ ଯେଉଁଟାକୁ ସେ ଏଇ ପାଟପୋକକୁ ଧରି ରଖିପାରିବ। ମୁଁ କହିବି ଏଇଟା ଆମ ପାଇଁ ଗୋଟେ ବଡ଼ ଦୁଃଖଦାୟକ କ୍ଷଣ ଯେ ଆମେ ଗୋଟେ ଡେଷ୍ଟ୍ରକ୍ସନ୍ ଆଡ଼କୁ ବା ଆମେ ଗୋଟେ ଧ୍ୱଂସ ଆଡ଼କୁ ଯାଉଛୁ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏ ପ୍ରାକୃତିକ ବିରଳ ପ୍ରାଣୀ ଯଦି ଲୋପ ପାଇବେ, ତାହେଲେ ପ୍ରକୃତି ମଧ୍ୟ ମାନବର ସେଇ ଅନୁକୂଳ ହେଇପାରିବନି, ଯାହାଫଳରେ ଆମେ ସୁସ୍ଥ ଜୀବନଯାପନ କରିବା ଆଜି ପାଇଁ ମଧ୍ୟ ଆମ ପାଇଁ ଏକ କୋଶ୍ଚିନ୍ ମାର୍କ ହେଇକି ରହିଯିବ।
ପାଟପୋକକୁ ଧରି ଖେଳିବା ଓ ସେମାନଙ୍କ ଚାଲି ଦେଖିବା ସମସ୍ତଙ୍କ ମନରେ ସୃଷ୍ଟି ହୋଇଥାଏ ଆଗ୍ରହ। ହେଲେ ଆଜିର କଂକ୍ରିଟ ଜଙ୍ଗଲ ଭିତରେ ଲୋପ ପାଇବାକୁ ବସିଲାଣି ଏମାନଙ୍କ ବଂଶ। ପରିବେଶ ପ୍ରଦୂଷଣ ହେଉ କିମ୍ବା ଜମିରେ ରାସାୟନିକ କୀଟନାଶକ ପ୍ରୟୋଗ, ଏସବୁ ଭିତରେ ବଳି ପଡ଼ୁଛନ୍ତି ଏହି ପାଟପୋକ। ଫଳରେ ଲୁପ୍ତ ପ୍ରାୟ ହୋଇଗଲେଣି ଏହି ସୁନ୍ଦର ପୋକ।
ଦେଖନ୍ତୁ, ଖାସ କରି ଯେଉଁ ବର୍ଷା ଆଗମନ ହେଉଛି, ଯେଉଁଟାକି ପାଟପୋକ ନାଁରେ ପରିଚିତ, ତ ବାହାରିକି ପୁଣି ଥରେ ଉଭୟ ହେଇଯାଉଛନ୍ତି, କ'ଣ କହିବେ ସେଥିପାଇଁ?
ଆମର ପାଟପୋକ, ଯାହାକି ଗାଁ ଗହଳିରେ ଆମେ ସାଧବ ବୋହୂ ବି କହୁ, ଦେଖିବାକୁ ତ ଅତି ସୁନ୍ଦର, ଅତି ଚମତ୍କାର। ପ୍ରାକୃତିକ ପରିବେଶ ଭରା ଏ କୋରାପୁଟ ଜିଲ୍ଲାରେ ତାର ଉପସ୍ଥିତି ଆମକୁ ପ୍ରକୃତିକୁ ଆହୁରି ମନଲୋଭା ଉପଭୋଗ କରିବା ପାଇଁ ଆମକୁ ସୁରାକ ଯୋଗାଇଥାଏ। କିନ୍ତୁ ଦୁଃଖର କଥା, ପ୍ରାକୃତିକ ପରିବେଶ ପରିବର୍ତ୍ତନ ହେଲା ପରେ ଚାରିଆଡ଼େ କଂକ୍ରିଟର ରାସ୍ତାଘାଟଠୁ ଆରମ୍ଭ କରିକି ଆଜି ଆମର ଯେଉଁ ପରିବେଶର ସନ୍ତୁଳନ ବିଗିଡ଼ି ଯାଇଛି, ସେଥିଯୋଗୁଁ ପାଟପୋକ ଆଉ ଠିକ୍ ଭାବେ ଦେଖାଯାଉନାହାନ୍ତି। ଏବଂ ତାର ଅତି କମ୍ ସମୟ ପାଇଁ ସେମାନେ ଦେଖାଗଲେ ମଧ୍ୟ ଆମ ମନକୁ ଅତି ଆନନ୍ଦ ଦେଉଥିଲେ। କିନ୍ତୁ ଦୁଃଖର କଥା ଯେ ଆମେ ସେଗୁଡ଼ିକୁ ଆଜି ସେ ଆନନ୍ଦକୁ ପାଇବାରେ ଆଜି ଆମ ପାଇଁ କିଛିଟା ଅସୁବିଧା ରହିଯାଉଛି ଏହି ପାଣିପାଗ ଯୋଗୁଁ ଏବଂ ଅକାଳ ବର୍ଷା, ଅକାଳ ଖରା, ଅକାଳ ଶୀତ ଯୋଗୁଁ ଆମମାନଙ୍କର ଏଇ ଯେଉଁ ପାଟପୋକ ଦେଖିବାରେ ଆମେ ବଞ୍ଚିତ ହେଉଛୁ। ଆମେ ଭାବୁଛୁ ଆମର ଯୁବଗୋଷ୍ଠୀ କିମ୍ବା ଯେଉଁମାନେ ଅଛନ୍ତି ଶୈଶବ ଅବସ୍ଥାରେ ବର୍ତ୍ତମାନ, ସେମାନେ ବୋଧେ ନେକ୍ସଟ ଜେନେରେସନ୍ ଆମେ ଯେଉଁ କହୁଛୁ, ଆଗାମୀ ପିଢ଼ି ପାଇଁ ପାଟପୋକ ଏକ ଦୁଃସ୍ୱପ୍ନ ହେଇଯିବ, ଏଥିରେ କିଛି ସନ୍ଦେହ ନାହିଁ। ଏବଂ ଆମର ଏହି ଯେଉଁ ପରିବେଶକୁ ଆମେ ରଖିବା, ଠିକ୍ ଭାବେ ରଖିବା ଯଦି, ଆମ ପାଇଁ କିଛିଟା ସେଇ ପାଟପୋକ ପୁଣି ଆମ ପାଇଁ ଆଉ ଥରେ ଆନନ୍ଦ ଦେବ, ସେଥିରେ କିଛି ଦ୍ୱିଧା ନାହିଁ।
ପ୍ରକୃତି ଯେତେ ସରସ ସୁନ୍ଦର ଜୈବିକ ଥିବ, ପାଟପୋକର ଆବିର୍ଭାବ ସେତେ ସୁନ୍ଦର ଥାଏ। ଆମର ମନେ ଅଛି, ଆମେ ଯେଉଁ ଛୋଟ ଥିଲୁ, ଏଇ ସମୟରେ ସବୁ ପାଟପୋକ ପୁରା ବାହାରନ୍ତି, ତାକୁ ଆମେ ପିଲାମାନେ ଧରିକି ଖେଳୁଥାଉ, ଦେଖିଥାଉ। କିନ୍ତୁ ଧୀରେ ଧୀରେ ରାସାୟନିକ ପଦାର୍ଥର ବ୍ୟବହାର, ପ୍ରକୃତିର ନଷ୍ଟ, ଜଙ୍ଗଲ, ମାଟିର ଉର୍ବରତା, ଯାହା ବି ଯାହା ତା ପାଇଁ ଯେଉଁ ସୁଗମ ଥିଲା, ସେଇଟା ଧୀରେ ଧୀରେ ନଷ୍ଟ ହେବାକୁ ଗଲା। ନଷ୍ଟ ହେବାରୁ ତାର ଜାତିର ପ୍ରଜାତିର ମଧ୍ୟ ଧୀରେ ଲୋପ ହେବା ପାଇଁ ଯାଇଛି। ଗୋଟେ ବର୍ତ୍ତମାନ ଆମ ଭାଷାରେ ଗୋଟେ ଏକ୍ସଟିଙ୍କ୍ଟ ଏନିମଲ୍, ତା ଭିତରେ ସେ ଗୋଟେ ଗଲାଣି ଧୀରେ ଧୀରେ। ଆଉ ପାଟପୋକ ବର୍ତ୍ତମାନ ପିଲାମାନଙ୍କୁ ସ୍ୱପ୍ନ ହେଇଗଲାଣି। ପାଟପୋକଟା ବର୍ତ୍ତମାନ ଚିତ୍ର ମାଧ୍ୟମରେ ଦର୍ଶାଇ ପାରିବା ସିନା, ପ୍ରକୃତି ଦେଖିବା ଭାରି କଷ୍ଟ ହେଲାଣି। ଯେହେତୁ ପ୍ରାକୃତିକ ଦୁର୍ବିପାକ, ମୁଁ ଭାବୁଛି ଏହାର ଗୋଟେ ମୁଖ୍ୟ କାରଣ।
ବୋରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।